ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ସରକାରଙ୍କ ତରଫରୁ ଆସିଲା ବଡ଼ ଖୁସି ଖବର। ଯଦି ଆପଣମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ଅର୍ଥାତ୍ ଆପଣମାନଙ୍କ ସଞ୍ଚୟ ଖାତା ଖୋଲି ରଖିଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଏହି ଖବରଟି ନ ଜାଣନ୍ତି, ତେବେ ଏହି ସୂଚନା ସବୁ ଆପଣ ବଞ୍ଚିତ ହୋଇପାରନ୍ତି, ଯାହା ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଦୁର୍ବିଧାରେ ପକାଇପାରେ। ତେବେ ଦର୍ଶକ ବନ୍ଧୁ, ବ୍ୟାଙ୍କର ନିୟମରେ ହୋଇଛି କିଛି ବଡ଼ ପରିବର୍ତ୍ତନ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖିବେ। ବ୍ୟାଙ୍କ ଏବେ ନିଜ ଗ୍ରାହକଙ୍କୁ ଆଶ୍ୱସ୍ତ କରାଇବାରେ ଲାଗିଛି। ଏବେ ଆପଣଙ୍କୁ ନିଜ ଖାତାରେ ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ ନାହିଁ। ଏମିତିକି ଏଥିପାଇଁ ଆପଣଙ୍କୁ ଆଉ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆଭରେଜ ମନ୍ଥଲି ବାଲାନ୍ସ ସେଇ ମିନିମମ୍ ବାଲାନ୍ସ ଯାହାକୁ ଗ୍ରାହକଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ରଖିବା ଜରୁରୀ। ଯଦି ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସଠୁ କମ୍ ରାଶି ରହିଥାଏ, ତେବେ ତାହେଲେ ବ୍ୟାଙ୍କର ଆଭରେଜ ମନ୍ଥଲି ବାଲାନ୍ସ ରହିବା କାରଣରୁ ଜୋରିମାନା ମଧ୍ୟ କଟାଯାଇଥାଏ। ସେଭିଙ୍ଗସ୍ ଆକାଉଣ୍ଟ ଆଧାରରେ ଜୋରିମାନା ବି ଅଲଗା ଅଲଗା ରହିଥାଏ। କିନ୍ତୁ ଏବେ ଦେଶର ପ୍ରମୁଖ ବ୍ୟାଙ୍କ ତାର ଖାତାଧାରୀମାନଙ୍କୁ ଆଶ୍ୱସ୍ତି ଦେଇ ନିଜର ମିନିମମ୍ ବାଲାନ୍ସ ପ୍ରକ୍ରିୟାକୁ ବାଧ୍ୟତାମୂଳକ ହଟାଇବାକୁ ଘୋଷଣା କରିଛି। ଏପରି ହେଲେ ସେହି ଗ୍ରାହକମାନଙ୍କୁ ଫାଇଦା ହେବ, ଯେଉଁମାନେ ମିନିମମ୍ ବାଲାନ୍ସ ରଖିବାରେ ଅସମର୍ଥ ଥିଲେ ଏବଂ ତାଙ୍କ ପାଖରେ ଚାର୍ଜ ଲାଗୁଥିଲା। ବ୍ୟାଙ୍କର ଏହି ପରିବର୍ତ୍ତନ ବ୍ୟାଙ୍କିଂକୁ ଆହୁରି ସହଜ ଏବଂ ସରଳ କରିବ ବୋଲି ଆଶା ରଖାଯାଇଛି। ତେବେ ଆସନ୍ତୁ ଜାଣିବା କଣ କୋଉ ରହିଛି ସେହି ବ୍ୟାଙ୍କ। ପ୍ରଥମ ବ୍ୟାଙ୍କଟି ହେଉଛି ଇଣ୍ଡିଆନ ବ୍ୟାଙ୍କ, ସେକେଣ୍ଡ ବ୍ୟାଙ୍କଟି ହେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ତୃତୀୟ ବ୍ୟାଙ୍କଟି ହେଉଛି କାନାରା ବ୍ୟାଙ୍କ, ଚତୁର୍ଥ ବ୍ୟାଙ୍କଟି ହେଉଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଏହି ସବୁ ବ୍ୟାଙ୍କ ଗୁଡ଼ିକର ମୂଳ ଉଦ୍ଦେଶ୍ୟ ହେଉଛି ଗ୍ରାହକମାନଙ୍କର ଆର୍ଥିକ ବୋଝକୁ କମ୍ କରିବା ସହ ବ୍ୟାଙ୍କିଂ ସେବାକୁ ସମସ୍ତଙ୍କ ପାଇଁ ସୁଲଭ କରିବା। ଏହି ପଦକ୍ଷେପ ବିଶେଷ କରି ସେହି ଗ୍ରାହକମାନଙ୍କ ପାଇଁ ଲାଭକାରୀ ହେବ, ଯେଉଁମାନେ ଛୋଟମୋଟ ଟ୍ରାଞ୍ଜାକ୍ସନ ପାଇଁ ନିଜ ଖାତାର ଉପଭୋଗ କରୁଛନ୍ତି। ଏହି ନୀତି ଅନୁଯାୟୀ ଗ୍ରାହକଙ୍କୁ ଏବେ ବାଲାନ୍ସ କମ୍ ହେବାରେ ମଧ୍ୟ ଜୋରିମାନା ଦେବାକୁ ପଡ଼ିବ ନାହିଁ। ଏହି ପଦକ୍ଷେପ ଅନୁସାରେ କଷ୍ଟମ ସେଟିଂସର ଆପ୍ରୋଚକୁ ଦର୍ଶାଇ ଦିଆଯାଇଥାଏ, ଯାହାଦ୍ୱାରା ଲକ୍ଷ ଲକ୍ଷ ଖାତାଧାରୀମାନଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତ କରାଇବ ବୋଲି ଆଶା ରହିଛି। ତେବେ ଏହା ଥିଲା ବ୍ୟାଙ୍କର ନୂଆ ନିୟମକୁ ନେଇ ସରକାରଙ୍କର ବଡ଼ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।